ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଇଗଲାନ କିନି 12। ଆଉ କୃତି ଏଖେନ୍ ଆଏବା, ତାର୍ ବାପାକେ ଏଟା ଫୋନ୍ କରିଥିଲି। ଆଉ ଯୋ ହେଟା ଆନବ କୃତିକେ କହିଲି। ତ କାଲି ତ ଲେଟ୍ ହେଇଗଲା, 12:30 ବଜେ ଯାଇଛନ୍। ଆଉ ଇଏ ଲାଷ୍ଟ ହେଇଗଲା, ଲାଷ୍ଟରେ ଆସିଛି ଏଟା। ଆଉ ଏଟା ଜଲ୍ଦି କହିଲି ବି ଏଟା ଯାଉଛେଁ କହିଲେ। ଆଉ ଆଜି ତ ଏଟା ସକାଲେ ମୁଇଁ ଭିଡ଼ିଓକେ ଏଣ୍ଡ କରିଛେଁ, ଆଉ ଫେର୍ ଭିଡ଼ିଓ ଗୋଟେ ଏଇଟା ନୂଆ କରି ଷ୍ଟାର୍ଟ କରିଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍। ଆଉ ତ ହେନ୍ତି କଥା ଏ। ଆଉ ଏଇଠି ରନ୍ଧାବଢ଼ା ବି ମୋର୍ ହେଲାନ। ଆଜି ବନେଇଥିଲି ସକାଲେ କିନି ଚକେଲ୍, ତ ଚକେଲ୍ ହେଟା ବନାଲି। ଆଉ ସମସ୍ତେ ଖାନା ପିନା କରି ସାରଲୁ। ଆଉ ଏଟା କୃତି ହେରା ଆଉ ତାର୍ ପାପା କିରି ହେରା କଲେ, ଆଉ ତାର୍ ପରେ ରନ୍ଧାବଢ଼ା ଷ୍ଟାର୍ଟ କଲି। ଆଉ ଚାଲୁନ୍ ଦେଖମା କାଣା କାଣା ମୁଇଁ ରାନ୍ଧିଛେଁ। ଆଉ କାଲି କିନି ମୋର୍ ବହୁତଟେ ଦୁଖାଲା ବେଲେ ଏଇଟା ମୁଡ଼୍ ଧୁଇଛେଁ, ଦେଖୁନ୍, ମୁଡ଼୍ ଧୁଇଛେଁ, ଏଇଟା ଟିକେ ଭଲ୍ ଲାଗ୍ବା କହିକିରି। ତ ମୁଡ଼୍ ମୁଡ଼ା ଧୋଇ ସାରଲି ବେଲେ ଟିକେ ଆଜି ଭଲ୍ ଲାଗୁଛେ। ଆଉ ବାକି କାଲି ନାଇଁ କହୁନ ଯେନ୍ ହାଲତ ହେଇଥିଲା ଯେ ମୋର୍ ରାତି। ତ ଚାଲୁନ୍ ଦେଖମା ମୁଇଁ କାଣା କାଣା ରାନ୍ଧିଛେଁ ଯେ। ଏଇଟା ଦେଖୁନ୍ କରଡି, ଏଇଟା ନା ନୂଆ କରଡି ନୁହେଁ, ପୁରୁଣା କରଡି। କରଡିକେ ଟିକେ ଭଜା କରିଛେଁ ମୁଇଁ। ଏନ୍ତା କରି ଭଜା କଲେ କିନି ତେଲେ ବଢ଼ିଆ ଲାଗ୍ସି। ତ କରଡି ଭଜା ହେଇଗଲା। ଆଉ ତାରପରେ ଏଇଟା ଭେଣ୍ଡି ଭଜା। ଆଜି ସବୁ ଭଜା ଭଜା। ତ ଭେଣ୍ଡି ଭଜା, ଆଉ ଏଇଟା କିନି ଡାଇଲ୍ ଆଉ ଭାତ ପଖାଲ ମୁଇଁ ଦୁଇଟା କରିଛେଁ। ମୁଇଁ ପଖାଲ ଖାଇମି ଆଜି, ଭାତ ବୁତି ନି ଖାଇନ। ତ ଡାଇଲ୍, ଭେଣ୍ଡି ଭଜା, କରଡି ଭଜା, ଆଉ ଏଇଟା ଦେଖୁନ୍ ବାଇଗଣ ଭଜା। ତ ବାଇଗଣ କିନି ପୁରା ବହୁତ ସୁନ୍ଦର ସୁନ୍ଦରଟା ଥିଲା, ଛୋଟ ଛୋଟଟା, କଅଁଲିଟା ପୁରା। ଆଜି ଏଇଟା ଦାଦା ବୁଲେଇ ଆଣିଥିଲେ, ତ ମୁଇଁ ଏଇଟା କିନି ବାଇଗଣକେ ଭଜା କରମି କହିଲି, ଏନ୍ତା କଲେ ବଢ଼ିଆ ଲାଗ୍ସି। ତ ଭଜା ଟିକେ ଖାଇମା ଆଜି, ବାଇଗଣ ଭଜା। ତ ହେତ୍କି ରନ୍ଧା ଆଜି ମୋର୍ ସରିଲା। ଆଉ ଦେଖୁନ୍, ଏଖେନ୍ ତ ମୁଇଁ ହେଟା କିନି ରନ୍ଧା ବଢ଼ା କରି ସାରଲି। ଆଉ ମାନେ 12:15 ହେଲାନ। ଆଉ କୃତିର ବାପା ହେଟା ଆସୁଥିବେ କୃତିକେ ନେଇକିରି, ତ ସେଥିର୍ଲାଗି ବୋଲି ମୁଇଁ ବାହାରକେ ବାହାରି ଯାଇଛେଁ। ଇ ଲୋକ୍ ବାହାରବାର୍କେ କିନି ସେ ଛାଡ଼ିକିରି ପଲେଇ ଯାଇଥିସନ୍ ନ, ତ ସେଥିର୍ଲାଗି ବୋଲି ବାହାରଲି। ଆଉ ଆଜି କେନ୍ତା କଲା କାଣା ଯେ ପଚରାମି କହୁଛେଁ। ତ ଏଖେନ୍ ଆଇବେ ହେଟା। ଆଉ ଏଛେନ୍ ଜଷ୍ଟ ଏଟା ରାନ୍ଧି ରୁନ୍ଧା ସାରଲି ମୁଇଁ। ଆଉ କିନି ହେଟା ଦେଖିଲେ କାଣା କାଣା ରାନ୍ଧିଥିଲି ଯେ। ଆଉ ଏଛେନ୍ ପୁରା ଖରା କିନି ଆଜି ଦଉଥିଲା ଟିକେ, ଆଉ ଗରମ ବି ଲାଗୁଛେ। ତ ଏଛେନ୍ ଏଇଟା ଜଷ୍ଟ ଟିକେ ବାଦଲ କରୁଛେ। ଆଉ ଏନେ ଯେନ୍ ଦୁକାନ ବସାସି କିନି ଆଜି କିଛି ନାଇଁ ବସି, ଖାଲି ଏ ପୁରା ରାସ୍ତା, ନାଇଁହେଲେ ସବୁଦିନ ବସାସି ପୁରା। ଆଉ ମୋର୍ ମୁଡ଼୍ ବି ନୁହେଁ ସୁଖେ। ଏନ୍ତା ରନ୍ଧା ବଢ଼ା କର୍ମି କିନି, କାମ୍ ବୁତା ବୋଲେ କିନି ବାନ୍ଧି ଦେଇଥିସି, ନାହେଲେ ବାଲ୍ ପୁରା ଏନ୍ତା ଝଡ଼ୁଛି ଯେ ନାଇଁ କହୁନ, ବହୁତଟେ ପୁରା ବାଲ୍ ଝଡ଼ସି। ଏଥିର୍ଲାଗି ବୋଲି ବାନ୍ଧି ଦେଇଥିସି, ତ ସେଥିର୍ଲାଗି ବୋଲି ଶୁଖେ ବି ନି ଜଲ୍ଦି। କାଁ ହେଲେ କରବେ, ନୁହେଁ ଶୁଖେ ମୋର୍ ବାଲ୍ ଧୁଇଛେଁ ଯେ ଏଖେନ୍ ତକ୍। ଛାଡ଼ଲେ ସିନା ଶୁଖବା। ତ ହେନ୍ତି କଥା ଏ। ଆଉ କୃତି ଆସୁ, ଆଜି କାଣା କାଣା କଲା ଯେ ପଚରାମି ତାକେ। ଯେତେ କହିଲେ ତ ବୁଝେ ନାଇଁ, ହଁ ହଁ କହେସି ଆଉ କିନି କିଛି ବୁଝେ ନାଇଁ କଥାବାର୍ତ୍ତା। କାଁ ହେଲେ କରବି ବେଲେ ହେନ୍ତି କହୁଛେ। ଓ ଚାଲୁନ୍ ଫିର୍ କୃତି ଆସୁ ଆଉ କେନ୍ତା କେନ୍ତା କଲା କାଣା ଆଜି ପଚରାମା। ଆଉ ମୁଇଁ କିନି ଏଛେନ୍ ଏଇଟା ଭିଡ଼ିଓକେ ଅପଲୋଡ଼ କରୁଥିଲି, ବାକି ଅପଲୋଡ଼ କଲି, ଅପଲୋଡ଼ିଂ ଲେଖ୍ଲା ବି, ବାକି କିନି କେନ୍ତା ଯେ ଅପଲୋଡ଼ ନାଇଁ ହେଲା। ପରେ ଦେଖିଲି, ଷ୍ଟୁଡ଼ିଓରେ ଯାଇକିରି ଦେଖିଲି ଯେ କିନି ଅପଲୋଡ଼ ହୋଇ ହିଁ ନି। ତ ମୁଇଁ ଭାବିଲି ଭେଲ୍ ଅଟକି ଉଟକା ଯାଇଛେ ନେଟୱାର୍କ ଲାଗି କାଣା କହିକିରି ଦେଖିଲି ଯେ ବିଲକୁଲ ହୋଇ ହିଁ ନି ସେଟା। ତ ଫେର୍ ଘେଁ ମୁଇଁ ଆଉ ଘେଁ କିନି ହେଟା ଅପଲୋଡ଼ କଲି ବେଲେ ଏଛେନ୍ ଯାଇକିରି ହେଇଛେ ହେଟା। ତ ନାଇହେଲେ କିନି ଅଚିନ୍ତା ରହିଯିବେ, ଯାହା ହଉ ଅପଲୋଡ଼ କରି ସାରିଦେଲି କହିବେ, ଆଉ ନି ଦେଖିଲେ କିନି ଜାନି ନି ହେ। ତ ହେଲା କେଁ କହିଲି ମୁଇଁ ଆଉ ଛାଡ଼ିଦେଲି ମୋବାଇଲ୍‌କେ। ତ ଦେଖିଲା ବେଲେ ହୋଇନି ସେଟା। ତ ଫେର୍ ଆଉ ଥରେ ହେଟା କଲି ମୁଇଁ, ଆଉ ତାର୍ ଯାଇକିରି ଏଛେନ୍ ହେଇଛେ ଅପଲୋଡ଼। ତ ହେନ୍ତି କଥା ଏ। ଆଜି କେନ୍ତା କଲୁ? ହେଁ? ଟଏଲେଟ୍ କଲୁ କି ନି? ଟିଚର ଟଏଲେଟ୍ କଲୁ? ତୋର ଟିକଲି କାଇଁ ଗଲା? ପକେଇଦେଲୁ?
ହଁ, ସ୍କୁଲ ନେ।
ସ୍କୁଲ ନେ ପକେଇଦେଲୁ? ଆଉ ପାଠ ପଢ଼ଲୁ? ହେଁ? ଆଜି ପେମ୍ପୁ ପିନ୍ଧିଛୁ ନା? ଦେଖା। ହେଁ? ହେଁ? ଏଇ ଦେଖ, କାଣା, କାଣା?
8 ଲେଖିଛେ।
8 ଲେଖିଲୁ। ଆଉ?
ଆଉ ଚલો ଦେଖାବି କାଣା।
ହଁ। ଆଜି ଟଏଲେଟ୍ କଲୁ କି ନାଇଁ? ହଁ? ପେମ୍ପୁ ପିନ୍ଧି ଯାଇଥିଲୁ ନା? ଖୁଲ ଜୁତା, ଖୁଲ ଜୁତା ଖୁଲ।
ଏଇ ଏନା ଫିକ୍ସନ୍। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ କିନି 7। ଆଉ ମୁଇଁ ଏଇଟା ବନେଇ ବୁନା ସାରିଲି ରୁଟି ତରକାରୀ, ଆଉ କରିଦେସି ଜଲ୍ଦି କହିଲି। ତ ଏଟା ଉଠିଲି ଆଉ କିନି ମା କହିଲେ ଏଟା କୃତିକେ ରେଡ଼ି କରିଦେ କହିଲେ। ଏଟା ଯାଇଛନ୍ ବାବୁ, ମା ଆଉ କୃତିକିରି ଯାଇଛନ୍ ଏଟା ବୁଲି। ଆଉ ଉଠିଲି ବେଲେ ଏଟା ମୁଇଁ କିନି ଜଲ୍ଦି ହେଲେ ରନ୍ଧା ବଢ଼ା ସାରି ଦେସି କହିଲି, କିଏ ନି ନା ବେଲେ। ତ ହେଥିର୍ଲାଗି ବୋଲି ରୁଟି ବି ବନେଇଦେଲି ଆଉ ସିଆଡ଼େ ତରକାରୀ ବି ବସେଇଦେଲି। ଆଉ ତରକାରୀ ନି କରିଥି, ମାନେ ଆରମ୍ଭ କରିଥିଲି ନ, ଆଉ ଫିର୍ ସନ୍ଧ୍ୟା ଦିଆ ହେଲା। ତାର୍ପରେ ଫିର୍ ଏଛେନ୍ ଇଟା ସରୁଛେ। ଆଜି ତ ବହୁତ ଲେଟ୍ ହେଇଗଲା ଲେଖେ ଲାଗୁଛେ ମତେ। କେତେ ହେଲେ ମାନେ ରନ୍ଧା ଘରେ କେତେ ହେଲେ ଠିଆ ହେବେ ଆଉ କରବେ, ପୁରା ଗୋଡ଼ ଗୁଡ଼ା ଦୁଖେଇ ଯିସି। ତ ଲେଟ୍ ହେଇଗଲା ଟିକେ। ତ ଚାଲୁନ୍ ଦେଖମା କାଇଁ ତରକାରୀ କରିଛେଁ ଯେ ମୁଇଁ ଆଉ ରୁଟି ବନେଇଛେଁ। ଆଉ ଦେଖୁନ୍, ମୁଇଁ ଏଇଟା ବନେଇଛେଁ ଆଲୁ ମିଲମିକର ତରକାରୀ। ଆଲୁ ମିଲମିକର ତରକାରୀ ଏଇଟା। ଆମର କିନି ଆଲୁ ମିଲମିକର ତରକାରୀ ସମସ୍ତେ ବଢ଼ିଆ ସେ ଖାଇସନ୍, କୃତି ବି ଖାଇସି ବଢ଼ିଆ ସେ। ଆଉ ଖୁବ୍ ଦିନ ଘାଏ କରବେ ବେଲେ ବଢ଼ିଆ ଲାଗ୍ସି। ଆଉ ହେଥିର୍ଲାଗି ବୋଲି ଆଲୁ ମିଲମିକର କରିଦେସି କହିଲି। ଆଉ ଏଇଟା ହେଇ ମାନେ ରୁଟି ବି ବନେଇ ସାରିଦେଲି, ରୁଟି ଆଉ ତରକାରୀ। ଆମର ଏଇଟା ଅଛି ପଖାଲ, ମୁଇଁ ତ ପଖାଲ ଖାଇମି। ତ ଚାଲୁନ୍ ଫିର୍।
ଆଉ ଏଇଟା ଦେଖୁନ୍, ଯାଇଥିଲେ କିନି ମାର୍କେଟ ମା ଆଉ ବାବୁକିରି ଆଉ କୃତି। ତ ଏଇଟା ମା ଏଇଟା ଭିଡ଼ିଓ କରିଛନ୍ ଆଉ ପଠେଇଛନ୍। ଦେଖୁନ୍ କେନ୍ତା ନାଚୁଛେ ଇଆଡ଼େ ସିଆଡ଼େ ଯେ। ନାଚ୍ କଲେ ତ କେବେ ନାଚେନି, ସୋ ଇଆଡ଼େ ସିଆଡ଼େ ହଉଛି। ଆଉ ଦେଖୁନ୍ କେନ୍ତା କରୁଛି ଯେ ମଲ୍ ଭିତରେ। ଏଇଟା ବୋଧେ ଗୀତ ବାଜୁଥିଲା କି କାଣା ଯେ, ତାର୍ ତାର୍ ଏଟା ଡେଗି ନାଚି ଲାଗୁଛେ ପୁରା। ଆଉ କର୍ ବେଲେ କରେନି ସେ କିଛି, ଆଉ ତାର୍ ତାର୍ କରବା ବେଲେ ଭଲ୍ ଏ। ଦେଖୁନ୍ କେତେ ମौज ମସ୍ତି କରିଛେ ପୁରା।
ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 12 ବଜବା। ଦେଖୁନ୍, ଏଇଟା ଫାଷ୍ଟ ଅଛି, ତ ଆଉ 10 ମିନିଟ୍ ଅଛି 12 ବଜବା। ଆଉ ଭିଡ଼ିଓକେ ମୁଇଁ କିନି ଏଛେନ୍ ଏଣ୍ଡ କରୁଛେଁ। ଆଉ ଆଜି କିଏ ନାଇଁ ଶୋଇଥାଇ, ଏଛେନ୍ ଏଇଟା ସମସ୍ତେ ଯାଇଛୁଁ ଖଟକେ। ଆଉ କୃତି ଶୋଇଲାନ ଟିକେ ଆଗରୁ, ସେ ବି ମାନେ ଜଲ୍ଦି ନାଇଁ ଶୋଇ, ଟିକେ ଆଗରୁ ଶୋଇଛେ। ତାକେ ବୁଲେଇ ବୁଲା ଦେଲି ବେଲେ ଶୋଇଲା। ଆଉ ଯେନ୍ତାକି ଦେଖିଲେ ମୁଇଁ ସନ୍ଧ୍ୟା ବେଲେ କିନି ଏଟା ବନେଇଥିଲି ରୁଟି ତରକାରୀ। ଆଉ କିନି ଏଟା ଯେନ୍ତା କହିଲି ମା, ବାବୁ ଆଉ କୃତିକିରି ଯାଇଛନ୍ କହିକିରି ମାର୍କେଟ ଆଡ଼େ। ତ ଯେନ୍ତା ଆସୁଥିଲେ କିନି ଆମର୍ ପାଖେ ହିଁ, ମାନେ ଆମର୍ ତାଙ୍କର୍ ଅଫିସ୍ ସାମ୍ନାରେ, ତ ହେନେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା। ଆଉ ମା କିନି ହେଟା ପୁରା ଗାଡ଼ି ଉପରୁ ମାନେ ପଡ଼ିଗଲେ ତଲକେ। ଆଉ ମାନେ ନାଇଁ କହୁନ, ଆଉ ଟିକେ ଦୂର ଥିଲା ଆମର୍ ଘର୍। ଆଉ ଆସୁ ଆସୁ କିନି ହେଇନେ ହିଁ ଅଘଟଣ ଘଟିଛେ। ଆଉ ମା ହେଟା କିନି ପଡ଼ିଗଲେ ଗାଡ଼ିରୁ। ଆଉ ଫିର୍ ଉଠିକିରି ମାନେ ଆସିଲେ, ମାନେ ଭଲ୍ କରି ଚାଲି ନାଇଁ ପାରୁଥାଇ, ଆସିଲେ ହେଟା ଆମେ ତ ଦେଖିକିରି ପୁରା ସକ୍ ହେଇଗଲୁ। ଆଉ ମାନେ ଏତ୍କି କରିନି ହେଇ କହୁଥିଲୁ, ବାକି ମାନେ ବାଜିଥିଲା ଦେହେ ମାନକେ ବି ବାଜିଛେ, ଆଣ୍ଠୁ ମାନଙ୍କୁ, ଆଉ ମୁଡ଼େ ବି କିନି ଫୁଲି ଯାଇଥିଲା ଏଡ଼ିଟେ ପୁରା। ମାନେ ଆଇସ୍ ଦେଇ ଦେଇ ସେଟାକେ କିନି ବାବୁ ପୁରା ସବୁବେଲେ ଆଇସ୍ ଦେଇକିରି ପୁରା ସେଟାକେ ଏଖେନ୍ କମିଛେ ଟିକେ, ନାଇଁ ତ ପୁରା ଏଡ଼ିଟେ ପୁରା ଠକୁ ହେଇଥିଲା ନ ମୁଡ଼େ ପୁରା। ଆମେ ଦେଖିକିରି ପୁରା ସମସ୍ତେ ଘବରେଇ ଗଲୁ, ମାନେ ଏନ୍ତା ଲାଗଲା ଯେ ନାଇଁ କହୁନ। କୃତି ବି ପୁରା ଡରି ଯାଇଥିଲା ଆଉ ମାମା ପଡ଼ିଗଲେ, ମାମା ପଡ଼ିଗଲେ କହିଲା, ତ ସେ ବି ପୁରା କାନ୍ଦି ପକାଲା। ଆଉ ଯେନ୍ତା ଦେଖିଲୁ କି ତ ମୁଇଁ ତ କହିଲି ମାନେ ଚାଲ ହସ୍ପିଟାଲ ନେମା କହିକିରି ଜଲ୍ଦି। ସେ ପୁରା ମାନେ ମୁଡ଼େ ବି ବାଜିଥିଲା କିନି, ସେଥିର୍ଲାଗି ଡର ଲାଗୁଥିଲା। ଆଉ ମାନେ ଛୋଟିଆ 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 ଆଘାତ ବି ହେଇଥିଲା ସବୁଆଡ଼େ। ତ ଚାଲ ଯାଉଁ ହେଟା କହିଲୁ। ଆଉ ଏଟା ବାବୁ ଆଉ ଇଏକିରି ଯାଇଥିଲେ ତିନିହେ, ଆଉ ମୁଇଁ କୃତି ଘରେ ଥିଲୁ। ତ ଏଟା ନେଇଥିଲେ ହସ୍ପିଟାଲ ଆଉ ଆସିଲେ। ଆଉ ତାର୍ ପରେ କିନି ହେଟା ସବୁ ମାନେ ଆଇସ୍ ଦେଇ ଦେଇ ଆଉ ସବୁ ଡେଟଲ୍ ଫେଟଲ୍ ଇଏ ସେ ଏଟା ତ ଆଗରୁ ସବୁ ଦେଇଥିଲୁ। ଆଉ ସେନ ଗଲା ପରେ ପେନ୍ କିଲର୍ ଇଞ୍ଜେକ୍ସନ୍ ଦେଲେ ଦୁଇଟାକେ, ଆଉ ମେଡ଼ିସିନ୍ ପତର୍ ବି ସବୁ ଦେଇଛନ୍ ଡକ୍ଟର। ଫିର୍ ବି କିନି ମୁଡ଼େ ବାଜିଛେ ଯେହେତୁ କାଲି ସକାଲେ ଟିକେ ସିଟି ସ୍କାନ୍ କରବାର୍ ଅଛି, ତ କାଲି ସକାଲେ ବି ଯିବେ ଏଇଟା ସିଟି ସ୍କାନ୍ କରେଇ। ତ ଏମିତି କଥା ଏ, ବହୁତ ବଡ଼ ଅଘଟଣରୁ ଏଇଟା ଆମେ ମାନେ ବଞ୍ଚିତ ହେଇଗଲୁ ପୁରା।
ନାଇଁ କହୁନ, ଏତେ ମାନେ ଡର ଲାଗୁଥିଲା ଯେ ନାଇଁ କହୁନ, ଦେଖିକିରି ପୁରା ମାନେ ଭଲସେ ଚାଲି ବି ନାଇଁ ପାରୁଥାଇ ପୁରା, କେନ୍ତା କଥା ବି ଭଲସେ ଲାଗି ନାଇଁ ପାରୁଥାଇ ବୋଲେ ନାଇଁ ଡରବେ କେଁ ଦେଖିକିରି ପୁରା। ତ ଯାହା ହଉ, ଭଗବାନ ମାନେ ରକ୍ଷା କଲେ, ବେଶୀ କିଛି ନାଇଁ ହୋଇ। ତ ଆଉ କାଣା କି କୃତି ବି ଥିଲା ସାଙ୍ଗେ, ତ ସେ ବି ମଝିରେ ବସିଥିଲା, ଆଗାଡ଼ି ନାଇଁ, ମଝିରେ ହିଁ ଥିଲା। ତାର୍ କାକାକେ ଧରିଥିଲା କେନ୍ ଜୋରସେ। ଆଉ ମା ହେଟା ମାନେ ହଂସ ଗୋଟେ ଥିଲା କିନି, ଛୋଟିଆଟା, ବେଶୀ ଉଞ୍ଚା ବି ନାଇଁ, ଛୋଟିଆଟା ହିଁ ଥିଲା। ତ ପୁରା ଜୋରସେ କିନି ଏନ୍ତା ଉଠିଗଲା ଚକା ବେଲେ ପୁରା ପଡ଼ିଗଲେ ମା ହେଟା। ତ ଭଗବାନଙ୍କର କୃପାରୁ ବେଶୀ କିଛି ନାଇଁ ହୋଇ, ଯାହା ହଉ। ତ ହେନ୍ତି କଥା ହେଇଥିଲେ ବୋଲିକିନି ଆଉ ଏଖେନ୍ ତକ୍ ଆମେ ନି ଶୁଇଥାଇ କିଏ। ଏଛେନ୍ ଏଇଟା ମା ଆଉ ବାବୁ କରି ଯାଇଛନ୍ ଖଟକେ, ତ ଆମେ ବି ଆସ୍ଲୁ ଏଇଟା। ତ ଚାଲୁନ୍ ଫିର୍ କାଲି ସକାଲେ ଫିର୍ ଯିବେ ହସ୍ପିଟାଲ, ତ ଶୁଆଶୁଇ କରି ହେବା। ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ବା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ବାଏ, ଗୁଡ୍ ନାଇଟ୍।